ବାଙ୍କି କଟକ ରାସ୍ତାର ରଣଶଙ୍ଖ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ହରିରାଜପୁର ଗାଁର ତିନି ଜଣ ଦଶମ ଶ୍ରେଣୀ ଛାତ୍ର ଏକ ବାଇକ୍ ଯୋଗେ ଚକୁଳେଶ୍ୱରରୁ ଟ୍ୟୁସନ ସାରି ଫେରୁଥିବା ବେଳେ ଦୁର୍ଘଟଣା ହୋଇଛି। ବାଙ୍କିରୁ କଟକ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ବାଇକ୍ର ସାମ୍ନାପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏହି ତିନି ଜଣ ଛାତ୍ର ସ୍ଥାନୀୟ ହରିରାଜପୁର ଗାଁର ସୋହନ ନାୟକ, ଗୁଡ୍ଡୁ ପିରୋହୀ, ଅବିନାଶ ଧଳ ବୋଲି ଜଣାପଡ଼ିଛି। ସେପଟେ ପିକଅପ୍ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବାଙ୍କି କଟକ ରାସ୍ତାର ରଣଶଙ୍ଖ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ, ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଅଧିକ ଅପଡେଟ୍ ପାଇଁ ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଇଏ କେତେବେଳର ଘଟଣା ଏବଂ ପୋଲିସ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ସକାଳୁ ସକାଳୁ ଆଜି ଯୋଉ ମର୍ମନ୍ତୁଦ ଦୁର୍ଘଟଣା ବାଙ୍କି ଅଞ୍ଚଳରେ ଘଟିଯାଇଛି, ଯାହାକି ଘଟଣା ପାଖାପାଖି ଘଟିଛି ସେ 9:45 9:50 ସମୟ ଭିତରେ ଘଟିଛି। ତିନି ଜଣ ଛାତ୍ର, ଦଶମ ଶ୍ରେଣୀର ଛାତ୍ର, ହରିରାଜ ବାଙ୍କି ଥାନା ଅନ୍ତର୍ଗତ ଯୋଉ ହରିରାଜପୁର ଗାଁର ତିନି ଜଣ ଛାତ୍ର ଚକୁଳେଶ୍ୱର ଗାଁକୁ ଟ୍ୟୁସନ କରିବାକୁ ଯାଇଥିଲେ। ସେମାନେ ସକାଳୁ ଆଜି ଟ୍ୟୁସନ ସାରିକି ଫେରୁଥିବା ସମୟରେ ବାଙ୍କିରୁ କଟକ ଯାଉଥିବା ଗୋଟେ ପିକଅପ୍ ଭ୍ୟାନ ରଣଶଙ୍ଖ ନିକଟରେ ତାକୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଛାତ୍ର ଚକା ତଳେ ଚାପି ହୋଇକି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ଯୋଉ ଛାତ୍ର ଛିଟିକି ପଡ଼ିଥିଲେ ତାଙ୍କୁ ଗୁରୁତର ଅବସ୍ଥାରେ, ଏବେ ବି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏନେଇ ଯୋଉ ଆମର ଅଛି ରଣଶଙ୍ଖ ନିକଟରେ ଶତାଧିକ ଲୋକ, ଯୋଉ କରବର ଗାଁର ଶତାଧିକ ଲୋକ ଗାଡିଟିକୁ ଜବତ କରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହେଇଯାଇଛି, କିନ୍ତୁ ଏବେ ବି ଉତ୍ତେଜନା ଲାଗି ରହିଛି। ସେପଟେ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଗାଡି ଦୁଇଟିକୁ ଜବତ କରିକି ଏବେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯଦି ଆମେ କହିବା, ଯୋଉ ଦଶମ ଶ୍ରେଣୀର ଛାତ୍ର ତିନି ଜଣ ଥିଲେ, ସେମାନେ ଟ୍ୟୁସନ ପାଇଁକି ଯାଇଥିଲେ, ପାଖାପାଖି 3 କିଲୋମିଟର ଗୋଟେ ଗାଁକୁ ଯାଇଥିଲେ ଟ୍ୟୁସନ କରିବା ପାଇଁ। କିନ୍ତୁ ସେମାନେ ଯୋଉ ବାଇକରେ ଯାଇଥିଲେ ତାକୁ ନେଇକି ଏବେ ପ୍ରଶ୍ନ ଉଠିଛି। ବାଇକରେ ଯୋଉ ତିନି ଜଣ ଯାଇଥିଲେ, ସେମାନେ ଗୋଟିଏ ବାଇକରେ ତିନି ଜଣ ଯାଇଥିଲେ, କିନ୍ତୁ ସେମାନେ ଆଉ ଗୋଟେ ଦିଗକୁ ଯଦି ଦେଖିବା, ତିନି ଜଣ ଏକ ନାବାଳକ, ଯେହେତୁ ସେମାନେ ଦଶମ ଶ୍ରେଣୀର ଛାତ୍ର, ତେଣୁ ତାଙ୍କୁ ବାଇକ ଦବା ସେତେଟା ଉଚିତ ମନେ ନଥିଲା ଅଭିଭାବକ ପରିବାର ପକ୍ଷରୁ। କିନ୍ତୁ ଆଜି ଯେଭଳି ଭାବରେ ଦୁର୍ଘଟଣା ଘଟିଛି, ସେଟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେପଟେ ଯଦି ଦେଖିବା, ପିକଅପ୍ ଭ୍ୟାନ ମଧ୍ୟ ଯୋଉ ସ୍ପିଡରେ ଆସିଥିଲା, ନିହାତି ରୂପେ ସାମ୍ନାପଟ ଯେଭଳି ଭାବରେ ଦୁର୍ଘଟଣା ଘଟିଛି, ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁ ହେଇଥିବାକୁ ନେଇକି ଯାହା ସ୍ପଷ୍ଟ ଜଣାପଡୁଛି, ଉଭୟ ବାଇକ୍ ଚାଳକ ଏବଂ ପିକଅପ୍ ଭ୍ୟାନର ସମ୍ପୂର୍ଣ୍ଣ ରୂପେ ଦୋଷ ତ୍ରୁଟି ରହିଥିବା ଯାହା ଅନୁମାନ କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ଅନନ୍ତ ଆପଣଙ୍କର ଅପଡେଟ୍ ପାଇଁ।